ଏକକ ନିର୍ବାଚନ କମିଟିର ପ୍ରଥମ ବୈଠକ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ଚାଲିଛି ଆଲୋଚନା। ଯୋଗଦେଲେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ କମିଟିର ସଦସ୍ୟ। ସବୁ ପାର୍ଟି ସହ ଆଲୋଚନା ଓ ବିଲ୍ ପାସ୍ କରାଇବାକୁ ଗୁରୁତ୍ୱ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସଙ୍ଗରେ ପ୍ରସ୍ତୁତ ହେବ ରୋଡମ୍ୟାପ୍। ନୂଆ ସଂସଦ ଭବନରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ଅଧିବେଶନ। 18 ତାରିଖରେ ଗୋଟିଏ ଦିନ ପୁରୁଣା ବିଲ୍ଡିଂରେ ଆଲୋଚନା। ଗଣେଶ ଚତୁର୍ଥୀରେ ହେବ ନୂଆ ସଂସଦ ଭବନର ଗୃହ ପ୍ରବେଶ। 19ରୁ 22 ଯାଏ ନୂଆ ସଂସଦରେ ବସିବ ବୈଠକ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ବିଲ୍ ଉପସ୍ଥାପନ କରିପାରନ୍ତି ସରକାର। ଆଜି ଇଣ୍ଡୋନେସିଆ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20ତମ ଏସିଆନ୍ ଭାରତ ଶିଖର ସମ୍ମିଳନୀ ଏବଂ 18ତମ ପୂର୍ବ ଏସିଆ ଶିଖର ସମ୍ମିଳନୀରେ ଦେବେ ଯୋଗ। ଜାକାର୍ତ୍ତାରେ ହେବ ବୈଠକ। ସଦସ୍ୟ ରାଷ୍ଟ୍ରଗୁଡ଼ିକ ସହିତ ମୁକ୍ତ ବାଣିଜ୍ୟ ଚୁକ୍ତି ନେଇ ହେବ ଆଲୋଚନା। ଜି-20 ସମ୍ମିଳନୀ ପାଇଁ ପ୍ରସ୍ତୁତ ରାଜଧାନୀ ଦିଲ୍ଲୀ। ପ୍ରଗତି ମଇଦାନରେ ବ୍ୟାପକ ଆୟୋଜନ। ଯୋଗଦେବେ ବାଇଡେନ୍, ସୁନକଙ୍କ ସହ 19 ଦେଶର ରାଷ୍ଟ୍ରମୁଖ୍ୟ। ବିଭିନ୍ନ ଦେଶ ମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅତିଥିଙ୍କ ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ। ଦିଲ୍ଲୀରେ ପହଞ୍ଚିଲେ ନାଇଜେରିଆ ରାଷ୍ଟ୍ରପତି। ଏୟାରପୋର୍ଟରେ ଭବ୍ୟ ସ୍ୱାଗତ। ଆସନ୍ତାକାଲି ଆସିବେ ବାଇଡେନ୍। କେନ୍ଦ୍ରାପଡ଼ା ମାର୍ଶାଘାଇ ଲୁଣା ନଦୀରେ କୁମ୍ଭୀର ଆତଙ୍କ। ନଦୀରେ ଗାଧୋଉଥିବା ବେଳେ କଷୋଟି ବେହେରା ନାମକ ଯୁବକଙ୍କୁ ଆକ୍ରମଣ କଲା କୁମ୍ଭୀର। କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତି ପାଇଲେ ନୂଆ ଜୀବନ। ନଦୀକୂଳିଆ ଗାଁରେ ଆତଙ୍କିତ ଲୋକେ। ଆଜି ପବିତ୍ର ଜନ୍ମାଷ୍ଟମୀ। ସବୁଠି ଉତ୍ସବର ମାହୋଲ। ଧରାବତରଣ କରିବେ ପ୍ରଭୁ ଶ୍ରୀକୃଷ୍ଣ। ଦେଶବ୍ୟାପୀ ଭକ୍ତି ଓ ଆନନ୍ଦର ସହ ପାଳନ ହେଉଛି ନନ୍ଦଲାଲାଙ୍କ ଜନ୍ମୋତ୍ସବ। ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ସନ୍ଧ୍ୟା ଧୂପ ପରେ ଅନୁଷ୍ଠିତ ହେବ ଶ୍ରୀକୃଷ୍ଣଙ୍କ ଜନ୍ମନୀତି। ନିଶାର୍ଦ୍ଧରେ ଜନ୍ମ ହେବେ ଯଶୋଦା ନନ୍ଦନ। ରାତି 12ଟାରେ କରାଯିବ ଅଭିଷେକ। ସେପଟେ ଦୁର୍ଗା ପୂଜା ପାଇଁ ମାଟି ଅନୁକୂଳ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଦୁର୍ବଳ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। କାଲି ଦକ୍ଷିଣ, ମଧ୍ୟ ଓ ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 8 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା।